ଗଞ୍ଜାମ ଜିଲ୍ଲା ତାରାତାରିଣୀ ମନ୍ଦିର ଉନ୍ନତିକରଣ କାର୍ଯ୍ୟ ପରିଦର୍ଶନ କରିବାକୁ ଆଜି ରାଜ୍ୟ ବିଧାନସଭାର 17 ଜଣ ବିଧାୟକ ଓ ମନ୍ତ୍ରୀ ପରିଦର୍ଶନରେ ଆସିଥିଲେ। ପ୍ରଥମେ ତାମ୍ପରା ଏବଂ ପରେ ପରେ ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀ ମନ୍ଦିର ପରିଦର୍ଶନ କରିଛନ୍ତି। ଅତୀତରେ ମନ୍ଦିରର ରୂପରେଖ ଯାହା ଥିଲା, ଏବେ ତାହାର ବହୁତ ଉନ୍ନତିକରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ମନ୍ଦିରର କାରୁକାର୍ଯ୍ୟ, ସୌନ୍ଦର୍ଯ୍ୟକରଣ ନେଇ ବେଶ୍ ଖୁସି ଜାହିର କରିଛନ୍ତି ବିଧାନସଭାର ସଦସ୍ୟ। ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ରହିଥିବା ବେଳେ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ନେଇ ଖୁସି ଜାହିର କରିଛନ୍ତି। ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ସମେତ ସ୍ଥାନୀୟ ନେତୃବୃନ୍ଦ ସମସ୍ତ 23 ବିଧାୟକ, ମନ୍ତ୍ରୀ ଓ ବରିଷ୍ଠ ଯୁବନେତାଙ୍କୁ ଉପଢୌକନ ଏବଂ ଫୁଲତୋଡ଼ା ପ୍ରଦାନ କରି ସମ୍ବର୍ଦ୍ଧନା ଜଣାଇଥିଲେ। ବିଧାୟକଙ୍କ ଗସ୍ତକୁ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତାରାତାରିଣୀ ମନ୍ଦିର ପରିଦର୍ଶନ ପରେ ସମସ୍ତ ବିଧାୟକଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଆମ୍ବଗାଁ ନିକଟସ୍ଥ ଆଦର୍ଶ ଉଚ୍ଚ ବିଦ୍ୟାଳୟ ଗସ୍ତ କାର୍ଯ୍ୟକ୍ରମ ଅଭିମୁଖେ ଅଭିଯାନ କରିଥିଲେ।
ଏବଂ ଏଇ ମାଆଙ୍କୁ ଦର୍ଶନ କଲେ।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାରଙ୍କ ଦ୍ୱାରା ହେଇଛି। ଯେଉଁ ବିଭିନ୍ନ ପ୍ରକାର ଗଞ୍ଜାମରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ଏବଂ ମା ତାରାତାରିଣୀଙ୍କ ପୀଠରେ ଯେଉଁ ବିକାଶର ବାର୍ତ୍ତା ସେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାର ତଦାରଖ କରିବା ପାଇଁ ସ୍ୱୟଂ ବିଧାୟକକୁ ସେମାନେ ତଦାରଖ କରିବା ପାଇଁ ପଠାଇଛନ୍ତି ଏବଂ ତାର କିଭଳି ଭାବରେ ଶୀଘ୍ର ତାର କାରୁକାର୍ଯ୍ୟ କାମ ସରିବ, ସେ ପରିପ୍ରେକ୍ଷୀରେ ସେମାନଙ୍କୁ ଆଦେଶ ଦେଇ ନିର୍ବାହ ଯନ୍ତ୍ରୀଙ୍କୁ ସେ ଆଦେଶ ଦେଇ ଯାଇଛନ୍ତି।
ଆସିଥିଲେ ବିଧାୟକ ବୁଲିବା ପାଇଁ ଆସି ମନ୍ଦିରକୁ ଆସିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର 23 ଜଣ MLA ସହ ମାନ୍ୟବର ମନ୍ତ୍ରୀ ବି ଉପସ୍ଥିତ ଥିଲେ ଆସି।
ଟ୍ରାନ୍ସଫର ହେଇଯାଇଛି।
ଦେଖନ୍ତୁ, ଆଜି ବଡ଼ ସୌଭାଗ୍ୟର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଜି ଆମେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଡେଭଲପମେଣ୍ଟ ପ୍ରକଳ୍ପ ସହିତ ଆଜି ମା ତାରାତାରିଣୀଙ୍କ ସୁଯୋଗ ପାଇଥିଲୁ ଦର୍ଶନ କରିବାର ଏବଂ ଗଞ୍ଜାମରେ ବିକାଶର ଯେଉଁ ମହାପର୍ବ ହେଇଛି, ସେଥିରେ ଆମେ ନିଜକୁ ଆଜି ସାମିଲ କରିପାରିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ।
ପୁରୁଷୋତ୍ତମପୁର ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, newsonodia.in।